କଟକରେ କାର୍ଯ୍ୟରତ ଓକିଲମାନଙ୍କର ସମର୍ଥନ ଲୋଡ଼ିଛନ୍ତି ଭିନ୍ନ ଭିନ୍ନ ଦଳର ପ୍ରାର୍ଥୀ। କଟକ ଲୋକସଭା ଆସନ ପାଇଁ ପ୍ରତିଦ୍ୱନ୍ଦିତା କରୁଥିବା ବିଜେପି ଏବଂ ଏସ୍ୟୁସିଆଇର ପ୍ରାର୍ଥୀମାନେ ହାଇକୋର୍ଟ ବାର ଆସୋସିଏସନ ପରିସରରେ ପହଞ୍ଚି ଓକିଲମାନଙ୍କର ସହଯୋଗ ଲୋଡ଼ିଛନ୍ତି। ଆଇନଜୀବୀମାନେ ଚାହିଁଲେ ସମାଜରେ ବ୍ୟାପକ ପରିବର୍ତ୍ତନ ହୋଇପାରିବ ବୋଲି ପ୍ରଚାର ସମୟରେ କହିଛନ୍ତି ବିଜେପି ପ୍ରାର୍ଥୀ ଭର୍ତ୍ତୃହରି ମହତାବ। ସେହିପରି ଚୌଦ୍ୱାର କଟକ ପାଇଁ ବିଧାୟକ ପ୍ରାର୍ଥୀ ଭାବେ ପ୍ରତିଦ୍ୱନ୍ଦିତା କରୁଥିବା ବିଜେଡି ପ୍ରାର୍ଥୀ ସୌଭିକ ବିଶ୍ୱାଳ ହାଇକୋର୍ଟ ବାର ପରିସରରେ ନିଜ ପାଇଁ ଭୋଟ ଭିକ୍ଷା କରିଛନ୍ତି।
ଓଡ଼ିଆ ଅସ୍ମିତା ଆଜି ସଙ୍କଟରେ, ଓଡ଼ିଆ ସ୍ୱାଭିମାନ ଆଜି ବିପଦରେ, ସେତେବେଳେ ଓଡ଼ିଶା ହାଇକୋର୍ଟର ବାର ଆସୋସିଏସନର ସଦସ୍ୟମାନେ ମୁକ୍ତ ଭାବରେ ନିଜର ମତ ବ୍ୟକ୍ତ କରନ୍ତୁ ଏବଂ କରୁଛନ୍ତି ମଧ୍ୟ, ଏବଂ ଆଗାମୀ ଦିନରେ ତାର ପ୍ରତିଫଳନ ଆମେ ଦେଖିବାକୁ ପାଇବା ମେ 25 ତାରିଖରେ ଏବଂ ରେଜଲ୍ଟ ମଧ୍ୟ ଜୁନ୍ 4 ତାରିଖରେ ଆସିବ।
4.5 କୋଟି ଓଡ଼ିଆ ଜନସାଧାରଣ ସବୁବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ଉପରେ ବିଶ୍ୱାସ, ଭରସା, ଆସ୍ଥା ପ୍ରକଟ କରିଛନ୍ତି ଏବଂ ଆଶୀର୍ବାଦ ମଧ୍ୟ ଦେବାକୁ ଯାଉଛନ୍ତି ପୁନର୍ବାର ଷଷ୍ଠ ଥର ପାଇଁ।
ଆମେ ଏକମାତ୍ର ଦଳ ଯିଏକି ଲଢ଼େଇ କରୁଛୁ ଜନଗଣଙ୍କର ଜୀବନ ଜୀବିକାର ସମସ୍ୟାକୁ ନେଇ, ମୌଳିକ ସମସ୍ୟାକୁ ନେଇ ବର୍ଷ ତମାମ ଲଢ଼େଇ କରୁଛୁ। ତେଣୁ ନିର୍ବାଚନ ମଧ୍ୟ ଗୋଟେ ଲଢ଼େଇ, ତେଣୁ ସେ ଲଢ଼େଇରେ ଆମକୁ ସମର୍ଥନ କରିବେ ବୋଲି ସମସ୍ତେ ସମ୍ମତି ଦେଇଛନ୍ତି।